ରାତି ପାଇଲେ ପ୍ରକାଶ ପାଇବ ଦିଲ୍ଲୀ ଫଳ। ଏକ୍ଜିଟ୍ ପୋଲ୍ର ଆକଳନ ଅନୁଯାୟୀ ବିଜେପି ଏକାକୀ ସରକାର ଗଢ଼ିବ। ଯଦି ବାସ୍ତବରେ ଭାଜପା ଜିତେ, ତେବେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ କିଏ ହେବେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସୂଚନା ଅନୁଯାୟୀ ବିଜେପିର ପ୍ରଥମ ପସନ୍ଦ ହେଉଛନ୍ତି କେଜରିୱାଲଙ୍କ ବିପକ୍ଷରେ ପ୍ରାର୍ଥୀ ହୋଇଥିବା ପ୍ରବେଶ ବର୍ମା। ପ୍ରବେଶ ବର୍ମା ଦଳର ଜଣେ ଟାଣୁଆ ନେତା। କେଜରିୱାଲଙ୍କୁ ହରାଇଲେ ତାଙ୍କୁ ଦଳ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଅଛନ୍ତି ତିନିଥର ବିଜେପି ସାଂସଦ ମନୋଜ ତିୱାରୀ। ଗତ ଲୋକସଭା ନିର୍ବାଚନରେ କେବଳ ମନୋଜଙ୍କୁ ଛାଡ଼ି ବାକି 7 ଆସନରେ ପ୍ରାର୍ଥୀ ବଦଳାଇଥିଲା ଦଳ। ଏହା ବ୍ୟତୀତ ପୂର୍ବ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ବାଂଶୁରୀ ସ୍ୱରାଜଙ୍କର ମଧ୍ୟ ମୁଖ୍ୟମନ୍ତ୍ରୀ ପାଇଁ ଦାବିଦାର। ବିଜେପି ଉପରେ ଘୋଡ଼ା ବେପାର ନେଇ ଆପ୍ର ଅଭିଯୋଗ ଉପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ରାଜ୍ୟପାଳ। ତଦନ୍ତକାରୀ ସଂସ୍ଥାକୁ ଅଭିଯୋଗ ଆଧାରରେ ତଦନ୍ତ କରିବାକୁ କହିଛନ୍ତି ରାଜ୍ୟପାଳ ଭିକେ ସକ୍ସେନା। 16 ଆପ୍ ବିଧାୟକ ପ୍ରାର୍ଥୀଙ୍କୁ ବିଜେପି ମନ୍ତ୍ରୀ ସହ 15 କୋଟି ଲେଖାଏଁ ଟଙ୍କା ଦେବାକୁ ଅଫର ଦେଇଥିବା ଅଭିଯୋଗ ଆଣିଛନ୍ତି ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲ। ଆସନ୍ତାକାଲି ଦିଲ୍ଲୀ ଫଳାଫଳ ଆସୁଛି। ଏହାରି ଭିତରେ ଘୋଡ଼ା ବେପାର ଭୟକୁ ନେଇ ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲ ଜରୁରୀ ବୈଠକ କରିଛନ୍ତି। ବୈଠକ ପରେ ଆପ୍ ସାଂସଦ ସଞ୍ଜୟ ସିଂ ବିଜେପି ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଫଳାଫଳ ପୂର୍ବରୁ ଅପରେସନ ଲୋଟସ୍ ଆରମ୍ଭ ହୋଇଯାଇଥିବା କହିଛନ୍ତି ଆପ୍ ସାଂସଦ। ଘୋଡ଼ା ବେପାର ଆଶଙ୍କାରେ ନିଜ ପ୍ରାର୍ଥୀଙ୍କୁ ଡାକି ଆଲୋଚନା କରିଛନ୍ତି କେଜରିୱାଲ। ଆମ୍ ଆଦମୀ ପାର୍ଟିର ବିଧାୟକଙ୍କୁ 15 କୋଟି ଲେଖାଏଁ ଟଙ୍କା ଦେଇ ବିଜେପି ନିଜ ଦଳରେ ସାମିଲ କରିବାକୁ ଚେଷ୍ଟା କରୁଥିବା ଅଭିଯୋଗ କରିଛି ଆପ୍, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଆପ୍ ମୁଖପାତ୍ର ପ୍ରିୟଙ୍କା କକ୍କର। ଫେକ୍ ପୋଲ୍ ସର୍ଭେକୁ ନେଇ ବିଜେପି ଏକ ଅସ୍ଥିର ମାହୋଲ ସୃଷ୍ଟି କରିବାକୁ ଚେଷ୍ଟା କରୁଛି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ବଡ଼ ଧରଣର ଭୋଟ ଜାଲିଆତି ହୋଇଥିବା ଅଭିଯୋଗ କରିଛନ୍ତି ରାହୁଲ ଗାନ୍ଧୀ। କଂଗ୍ରେସ ସାଂସଦ କହିଛନ୍ତି, 2019ରୁ 2024 5 ବର୍ଷ ମଧ୍ୟରେ ମହାରାଷ୍ଟ୍ରରେ ନୂଆ 32 ଲକ୍ଷ ଭୋଟର ଯୋଡ଼ି ହୋଇଥିଲେ, କିନ୍ତୁ 2024 ଲୋକସଭା ପୂର୍ବର 5 ମାସ ମଧ୍ୟରେ 39 ଲକ୍ଷ ଭୋଟର ସାମିଲ ହୋଇଛନ୍ତି। ଏହି 39 ଲକ୍ଷ ଭୋଟର କିଏ ବୋଲି ପ୍ରଶ୍ନ କରିଛନ୍ତି ରାହୁଲ। ଉତ୍ତର ଲିଖିତ ଆକାରରେ ଜଣାଇବାକୁ କହିଛନ୍ତି ନିର୍ବାଚନ କମିଶନ। ହିନ୍ଦୁ ଭୋଟ ହାତେଇବାକୁ ବଡ଼ ଚାଲ ଖେଳିଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ଲକ୍ଷ୍ନୌରେ ଥିବା ଦଳର ମୁଖ୍ୟ ପାର୍ଟି ଅଫିସ ସାମ୍ନାରେ ଅଖିଳେଶ କୁମ୍ଭମେଳାର ବୁଡ଼ ପକାଉଥିବାର ଫଟୋ ବ୍ୟାନର ଲାଗିଥିବା ଦେଖିବାକୁ ମିଳିଛି, ଯେଉଁଥିରେ ଲେଖାଯାଇଛି 2027ରେ ଅଖିଳେଶ ଆସିବେ ଏବଂ 2032 ଅର୍ଦ୍ଧ ମହାକୁମ୍ଭରେ ଭବ୍ୟ ଆୟୋଜନ କରିବେ। ପ୍ରୟାଗରାଜରେ ପୁଣି ଅଗ୍ନିକାଣ୍ଡ। ସେକ୍ଟର 18 ଏବଂ 19ରେ ଶଙ୍କରାଚାର୍ଯ୍ୟ ମାର୍ଗରେ ଟେଣ୍ଟରେ ଲାଗିଲା ନିଆଁ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ପ୍ରୟାଗରାଜ ମହାକୁମ୍ଭ ମେଳାକୁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି। ଏବେ ସୁଦ୍ଧା ତ୍ରିବେଣୀ ସଙ୍ଗମ ସ୍ଥଳରେ ପ୍ରାୟ 40 କୋଟି ଲୋକ ବୁଡ଼ ପକାଇଥିବା ସୂଚନା ମିଳିଛି। ମହାଶିବରାତ୍ରି ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମେଳାକୁ ବିଶ୍ୱର ସବୁଠୁ ବଡ଼ ଧାର୍ମିକ କାର୍ଯ୍ୟକ୍ରମ ବୋଲି କୁହାଯାଉଛି। ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଆଜି ପ୍ରୟାଗରାଜ ଗସ୍ତରେ ଯାଇଛନ୍ତି। କୁମ୍ଭମେଳାରେ ବୁଡ଼ ପକାଇବାକୁ ଭୂପେନ୍ଦ୍ର ପଟେଲ ସ୍ୱତନ୍ତ୍ର ବିମାନରେ ଗୁଜରାଟ ପହଞ୍ଚିଛନ୍ତି। ଆସନ୍ତା 13 ତାରିଖରେ ପୂର୍ଣ୍ଣିମା ପଡୁଥିବାରୁ ସେହିଦିନ ବୁଡ଼ ପକାଇ ପାରନ୍ତି ଗୁଜରାଟର ମୁଖ୍ୟମନ୍ତ୍ରୀ। ସେହିଦିନ ପ୍ରବଳ ଭିଡ଼ ହେବ ବୋଲି କୁହାଯାଉଛି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ହାଇକୋର୍ଟଙ୍କ ଆଶ୍ୱସ୍ତି। ସିଦ୍ଧରମୈୟା ଜଡ଼ିତ ଥିବା ମୁଦ୍ଦା ଦୁର୍ନୀତି ମାମଲାରେ ସିବିଆଇ ତଦନ୍ତ ପାଇଁ ଆରଟିଆଇ ପକ୍ଷରୁ କରାଯାଇଥିବା ଅପିଲକୁ କର୍ଣ୍ଣାଟକ ହାଇକୋର୍ଟ ଖାରଜ କରିଛନ୍ତି। ମହୀଶୂର ସହରୀ ବିକାଶ କର୍ତ୍ତୃପକ୍ଷ ପକ୍ଷରୁ ବେଆଇନ ଭାବେ ସିଦ୍ଧରମୈୟାଙ୍କ ପତ୍ନୀ ଏକାଧିକ ଜମି ହାତେଇଥିବାର ଅଭିଯୋଗ ହୋଇଛି। ଏନ୍ଡିଏର ଦୁଇ ସହଯୋଗୀ ଦଳ ବିଜେପି ଏବଂ ଜେଡିୟୁ ମଧ୍ୟରେ ବିବାଦ ଥିବା ନେଇ ଚର୍ଚ୍ଚା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ବିହାର ସାଂସଦ। ବିଜେପି ଓ ଜେଡିୟୁର 20ରୁ ଅଧିକ ସାଂସଦ ସଂସଦରେ ମୋଦିଙ୍କୁ ଭେଟି ଫଟୋସୁଟ୍ କରିବା ସହିତ ବିଭିନ୍ନ ବିଷୟରେ ଆଲୋଚନା କରିଛନ୍ତି। କମିବ ଇଏମ୍ଆଇ ହାର। ରେପୋ ରେଟ୍ ହ୍ରାସ କଲା ଆରବିଆଇ। 5 ବର୍ଷରେ ପ୍ରଥମ ଥର ପାଇଁ 0.25%, 25% ରେପୋ ରେଟ୍ ତଥା ସୁଧହାର କମାଇଛି ଆରବିଆଇ। ରିଜର୍ଭ ବ୍ୟାଙ୍କର ମନିଟାରୀ ପଲିସି ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରା। ଫଳରେ ରେପୋ ରେଟ୍ 6.5%ରୁ 6.25%କୁ ଖସିଛି। ଶେଷ ଥର ପାଇଁ 2020 ମେ ମାସରେ ଆରବିଆଇ ରେପୋ ରେଟ୍ କମାଇଥିଲା। 11ଟି ପଲିସିରେ ରେପୋ ରେଟ୍ ଅପରିବର୍ତ୍ତିତ ରହିଥିଲା। ରେପୋ ରେଟ୍ ତଥା ସୁଧହାର ହ୍ରାସ ଯୋଗୁଁ ଇଏମ୍ଆଇ ମଧ୍ୟ ହ୍ରାସ ପାଇବ ବୋଲି ଆରବିଆଇ ଗଭର୍ଣ୍ଣର କହିଛନ୍ତି। ଏବେ ବିଶ୍ୱ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଛି। ବୈଶ୍ୱିକ ସ୍ତରରେ ଦରବୃଦ୍ଧି ଘଟିଛି। ଭୂ ରାଜନୈତିକ ଅସ୍ଥିରତା ବଢୁଛି, ଯାହାର ପ୍ରଭାବ ପଡ଼ିଛି ବିଶ୍ୱ ଅର୍ଥନୀତି ଉପରେ। ଅଭିନେତା ସୋନୁ ସୁଦ ଗିରଫ ହୋଇପାରନ୍ତି। ପଞ୍ଜାବ ଲୁଧିଆନା କୋର୍ଟ ସୋନୁଙ୍କ ଗିରଫ କରିବା ପାଇଁ ୱାରେଣ୍ଟ ଜାରି କରିଛନ୍ତି। ଏକ ଠକେଇ ଅଭିଯୋଗରେ ଲୁଧିଆନା କୋର୍ଟ ଏହି ଗିରଫ ପରୱାନା ଜାରି କରିଛନ୍ତି। ଲୁଧିଆନା କୋର୍ଟ 10 ଲକ୍ଷ ଟଙ୍କାର ଏକ ଠକେଇ ମାମଲାରେ ପଚରାଉଚରା ପାଇଁ ପୂର୍ବରୁ ସୋନୁଙ୍କୁ ସମନ ଜାରି କରିଥିଲେ। ହେଲେ ହାଜର ନ ହେବାରୁ କୋର୍ଟ ସୋନୁଙ୍କ ନାଁରେ ଗିରଫ ପରୱାନା ଜାରି କରିଛନ୍ତି।
ମୋଦିଙ୍କ ଉଦ୍ଘାଟନ ପରେ ସୋନମାର୍ଗ ଟନେଲ ଅଞ୍ଚଳରେ ପର୍ଯ୍ୟଟକଙ୍କର ଭିଡ଼ ଦେଖିବାକୁ ମିଳିଛି। ପର୍ଯ୍ୟଟକମାନେ ତୁଷାରପାତର ମଜା ଉଠାଇବା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିଛନ୍ତି। ଗତ ମାସରେ ପ୍ରଧାନମନ୍ତ୍ରୀ ଏହି ଟନେଲ ଉଦ୍ଘାଟନ କରିଥିଲେ। ସୋନମାର୍ଗରୁ ଶ୍ରୀନଗର ପର୍ଯ୍ୟନ୍ତ ଥିବା ଟନେଲ ଯୋଗୁଁ ଯାତାୟାତରେ ବହୁ ସମୟ ବଞ୍ଚିଯାଇଛି। ଜମ୍ମୁ କାଶ୍ମୀରରେ ପୁଣି ନୂଆ ତୁଷାରପାତ ଦେଖିବାକୁ ମିଳିଛି। ଡୋଡୋ ଅଞ୍ଚଳରେ ପର୍ଯ୍ୟଟକମାନେ ତୁଷାରପାତରେ ଖେଳୁଥିବା ନଜରକୁ ଆସିଛନ୍ତି। ଡୋଡା ସହ ଗୁଲମାର୍ଗ, ସୋନମାର୍ଗ ଆଦି ଅଞ୍ଚଳରେ ତୁଷାରପାତ ହୋଇଛି। ଇଂଲଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ ବିସ୍ଫୋରକ ବ୍ୟାଟିଂ କରିଥିବା ଶ୍ରେୟସ ଆୟରଙ୍କୁ ଦ୍ୱିତୀୟ ମ୍ୟାଚ୍ରେ ଖେଳିବାକୁ ସୁଯୋଗ ମିଳିନପାରେ, କାରଣ ବିରାଟ କୋହଲିଙ୍କ ସ୍ଥାନରେ ଶ୍ରେୟସଙ୍କୁ ଖେଳାଯାଇଥିଲା। ବାରବାଟୀରେ ହେବାକୁ ଥିବା ଦ୍ୱିତୀୟ ଦିନିକିଆ ମ୍ୟାଚ୍ ପାଇଁ କୋହଲି ଫିଟ୍ ହୋଇଛନ୍ତି, ତେଣୁ ଶ୍ରେୟସଙ୍କ ପରିବର୍ତ୍ତେ କୋହଲିଙ୍କୁ ଟିମ୍ରେ ସାମିଲ କରାଯାଇପାରେ। ପ୍ରଥମ ଦିନିକିଆରେ ଖରାପ ପ୍ରଦର୍ଶନ କରିଥିଲେ ଯଶସ୍ୱୀ ଜୟସ୍ୱାଲ ଏବଂ ଲୋକେଶ ରାହୁଲଙ୍କ ମଧ୍ୟରୁ ଜଣଙ୍କୁ ଟିମ୍ରୁ ବାଦ୍ ଦିଆଯାଇପାରେ। ୱିକେଟ୍ କିପର ଭାବରେ ପନ୍ତଙ୍କୁ ସୁଯୋଗ ମିଳିପାରେ। ପ୍ରଥମ ମ୍ୟାଚ୍ରେ ବିସ୍ଫୋରକ ବ୍ୟାଟିଂ କରି ମାତ୍ର 36 ବଲ୍ରୁ 59 ରନ୍ କରିଥିବା ଶ୍ରେୟସଙ୍କୁ କିପରି ଦଳରେ ସ୍ଥାନିତ କରିବେ, ତାକୁ ନେଇ ଅଧିନାୟକ ରୋହିତ ଶର୍ମା ଚିନ୍ତାରେ ପଡ଼ିଯାଇଛନ୍ତି। ଟ୍ରମ୍ପଙ୍କ ଅଫରକୁ ନେତାନ୍ୟାହୁଙ୍କ ନା। ହମାସ ବିରୋଧୀ ଲଢ଼େଇରେ ବିଜୟ ପାଇଁ ଇସ୍ରାଏଲ ପ୍ରତି ସହଯୋଗୀ ଆମେରିକାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କିନ୍ତୁ ଆମେରିକାକୁ ଗାଜାରେ ସେନା ମୁତୟନକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଗତକାଲି କ୍ୟାପିଟାଲ ହିଲ୍ରେ ଆମେରିକାର ଅଧିକାରୀଙ୍କ ସହିତ ଆଲୋଚନା ବେଳେ ଗାଜାରେ ଆମେରିକାର ସୈନ୍ୟ ମୁତୟନ ପ୍ରସ୍ତାବକୁ ନା କହିଛନ୍ତି ନେତାନ୍ୟାହୁ।